ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଭାତଛତ୍ର ପଞ୍ଚାୟତ ସ୍ଥିତ ଭାତଛତ୍ର ଗ୍ରାମର କ୍ଲୋହ ସାହିରେ ମଙ୍ଗଳବାର ସନ୍ଧ୍ୟା ସମୟରେ ଏକ ମୋବାଇଲକୁ ନେଇ ଝଗଡ଼ା ସୃଷ୍ଟି ହୋଇଥିଲା, ଯାହାର ପ୍ରଭାବ ବହୁତ ଭୟାନକ ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, କ୍ଲୋହ ସାହିରେ ରହୁଥିବା 26 ବର୍ଷୀୟ ବଙ୍କାଲୁ ନାୟକ ନିଶାସକ୍ତ ହୋଇ ଏକ ବୁଡ଼ିଆ ଓ ଖଣ୍ଡା ଧରି ଉକ୍ତ ଗ୍ରାମର 42 ବର୍ଷୀୟ ବୁଦ୍ଧୁ ନାୟକଙ୍କୁ ମାରିବା ପାଇଁ ତାଙ୍କ ଘରକୁ ଯାଇଥିଲା। ଏହା ଦେଖି ଗାଁ ଲୋକେ କୌଣସି ମତେ ବଙ୍କାଲୁକୁ କାବୁ କରି ତା ପାଖରୁ ହତିଆର ସବୁ ଛଡ଼ାଇ ନେଇଥିଲେ। ପରେ ସେ ସ୍ଥାନରୁ ବଙ୍କାଲୁ କୁଆଡ଼େ ଲୁଚି ଯାଇଥିଲା। ଏ ବାବଦରେ ବୁଧବାର ଦିନ ଗାଁ ଲୋକେ ଏକ ମିଟିଂ କରିଥିଲେ, କିନ୍ତୁ ବଙ୍କାଲୁ ଫେରାର ଥିବାରୁ କୌଣସି ସମାଧାନ ହୋଇପାରିନଥିଲା। ପୁଣି ଗୁରୁବାର ସନ୍ଧ୍ୟା ସମୟରେ ବଙ୍କାଲୁ ଘରକୁ ଫେରି ଆସିବାର ଖବର ପାଇ ଗାଁ ଲୋକେ ବିଶୋଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବିଶୋଇ ପୋଲିସ କ୍ଲୋହ ସାହିକୁ ଯାଇ ବଙ୍କାଲୁକୁ ଗିରଫ କରି ଥାନାକୁ ଆଣିଲା ପରେ ବଙ୍କାଲୁ ନିଜ ଦୋଷ ସ୍ୱୀକାର କରିଥିଲା। ଶୁକ୍ରବାର ବଙ୍କାଲୁକୁ ଡାକ୍ତରୀ ମାଇନା କରି ବିଶୋଇ ଥାନା ଅଧିକାରିଣୀ ଶ୍ରୀମତୀ ମିନି ଭୋଇ ବିଶୋଇ ଥାନାରେ କେସ୍ ନମ୍ବର 154/22ରେ ଏକ ମାମଲା ରୁଜୁ କରି ରାଇରଙ୍ଗପୁର କୋର୍ଟକୁ ସନ୍ଧ୍ୟା 5ଟା ସମୟରେ ଚାଲାଣ କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି।
କଣ ହେଇଥିଲା?
ଏଟା ମୋବାଇଲଟା ଯୋଗୁଁ ଇଏ ଝଗଡ଼ା ନାଗନୁ, ଏଟା ସାଙ୍ଗେ ଦେଇକରି ଝଗଡ଼ା ନାଗନୁ ମୋର ଭାଇ।
ଯାଇକି
ଝଗଡ଼ା ନାଗନୁ ଦେଇକରି ଏମିତି କି ନାଗି ଦବୁ ତ ତା ମାଇକେନାକେ ବୋଲছি ମୋବାଇଲ ମୋ ମାଇକେନାକେ ବୋଲছি ଦେଇକରି ବୋଲଲି ମୁଁ ବି ନିଶା ଟିକେ ଖାଇ ଦେଇଥିଲି ଜୋରେ, ଦେଇକରି ହାତିଆର ବର ଦେଇଥିଲି। ଆଉ
ହାତରେ ବାଡ଼େଇକି କାହାକୁ ମାରତେ ଖୋଜୁଥିଲ?
ଏ ଭାଇ ସାଙ୍ଗେ ଚଟା ଚଟି ହେଇଯାଇଥିଲୁ।
ଆଉ ଗାଁରେ ଆହୁରି କାହାରି କିଏ ମାରିବାର ଥିଲା?
ନା।
କି ନାଁଟା କହିଲ ଆଉଥରେ କଣ?
ବଙ୍କାଳୁ ନାୟକ।
ଘର କୋଉଠି?
ଆଚ୍ଛା।
ଆଚ୍ଛା।
ହଁ।
କଣ ହେଇଥିଲା ଅସୁବିଧା?
ଅସୁବିଧାଟା ଆମେ ମାର୍କେଟ ଯାଇଥିଲୁ, ଆମେ ଘରେ ପନିପରିବା ବସିଛୁ। ତାପରେ ଇଏ ତାର ପୁରା ନିଶାରେ ଅଛି, ତାପରେ ଏମିତି ତାର ଉଠଉଛି, ହାଣିଦେବି, କାଟିଦେବି, ମାରିବି। କି ହେଲା?
ମୋବାଇଲଟା ମୋବାଇଲଟା।
ତ କାଟିଦେବି, ହାଣିଦେବି। ତାପରେ ଆମେ ଭାବୁ ତାକୁ ମାରିକି କିଛି ହେବନି। ତାପରେ ଆମେ କହୁଛୁ ତାକେ ଛତ୍ର ସମସ୍ତେ ଥିଲୁ ଘରେ। ତାପରେ ଏକ ଛେଳି ଠୁଳା ଅଡ଼େଇ କରି ସାମାନଟାକୁ ଆମେ ଟେବୁଲ ଘରେ ରଖିଦେଲୁ। ତାପରେ ତାକୁ କି କରା, ନିଶା ତାକୁ ମାରାପିଟା କଲେ ତ କିଛି ଲାଭ ନାହିଁ, ଆମେ କିଛି ମାରାପିଟା ତାକୁ କିଛି କରିନୁ। ତାପରେ ଜିନିଷଟା ରଖିଦେଲୁ। ତାପରେ ଆମେ ଆମର ୱାର୍ଡ଼ ମେମ୍ବର ଗାଁର ସମସ୍ତେ ଜଣେଇଲେ ଏମିତି ଜିନିଷଟା ଯେ ଠିକ୍ ହେଉନି, ତାହେଲେ କି କରିବା? ତାହେଲେ ଗାଁ ମିଟିଂ ବସବା। ଆଉ ତାହେଲେ ମିଟିଂରେ ବି ସେ ଏଇ ବୁଧବାର ଦିନ, ମଙ୍ଗଳବାର ବୁଧବାର ରହିଲା, ସେମାନେ ରହିଲେନି ସେ ଦୁଇ ଜଣ ସାରା, ସେମାନେ କ'ଣ ଲୁଚି ଦେଲେ। ସେଦିନ ମିଟିଂ କ୍ୟାନସେଲ୍ ହେଲା। ତାପରେ ଆର ଦିନ ମିଟିଂ ବସିଲେ, ମାନେ କାଲି ଏସବୁ ଯାହା ଗାଁ ଡିସାଇଡ୍ ନେଲେ।
କେତେବେଳେ ଘଟଣାଟା ହେଇଛି?
ଏଟା ରାତିରେ ହେଇଛି।
ରାତିରେ ହିଁ ଆମ
ଏଟା ମଙ୍ଗଳବାର ରାତି ହେଇଛି। ଆଉ ସେମାନେ ବୁଧବାର ପାଇଲା, ସେ ରହିଲେ ନାହିଁ ନା, ତେଣୁ ମିଟିଂ ବି କ୍ୟାନସେଲ୍ ହେଲା, ସମସ୍ତ ଲୋକ ଜମା ହେଇଥିଲେ। ତାପରେ ଆଉ ଦିନ ବସିବା କହିଲେ ଆମର ହଉ, ତାହେଲେ ଯଦି 24 ଘଣ୍ଟା ଟାଇମ୍ ଦିଆହେଉଛି, ଯଦି ତାକୁ ଖୋଜି ଖୋଜା କରି ତାକୁ ଖବର ତାକୁ ଦେଲେ ଯେ ରହିବ। ତାପରେ ରହିଲା ଏଇ ଯେ କାଲି ଏଇ ଫେସଲା ହେଲା। ଆଉ
ଖାଲି ତୁମକୁ ମାରିବା ପାଇଁ କହୁଥିଲେ ନା ଆଉ କାହାକୁ ମାରିତେ?
ନାଇଁ, ଆମ ଘରକୁ ଯାଇଥିଲା, ଆମ ଘରକୁ। ତାଙ୍କ ଘର ହେଲା ସେପଟେ, ଆମ ଘର
ନାଇଁ, ଖାଲି ତୁମକୁ ମାରତେ ଆଇଟମ୍ ନେଇଥିଲା ନା ଆଉ ଗାଁରେ କାହାକୁ?
ନାଇଁ, କାହାକି ନାଇଁ, ମତେ ନେଇ ଖାଲି କହି ତୋତେ ମାରିଦେବି ଏଇ କଥା କହିବାରୁ ଆମେ ପିଲାକୁ ସାଇଡ୍ କରି
ପୋଲିସକୁ କେବେ ଖବର ଦେଲେ?
କାଲି ଫୋନ୍ ହେଇଛି।
କାଲି ଫୋନ୍ ହେଇଛି, କାଲି ତାକୁ ନେଇକି ପଳେଇ ଆସିଲେ।
ହଁ, ସେ ମିଟିଂ ରୁମ୍ରେ ତାକୁ ଉଠେଇ ଆଣିଥିଲେ, ସମସ୍ତେ ଥିଲେ।
ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।